हेलो दोस्तों, क्या आपको मेरी वीडियो अच्छी नहीं लगती क्या? क्यों मेरी वीडियो आप लोग नहीं देखते हो? अरे यार, मैं तो फिर भी हिंदी बोल रहा हूँ। अच्छा ठीक है, उड़िया में बोल रहा हूँ, सुनिए आप। ସବୁଦିନ ମାମା ଏତେ ସବୁ କାମ କରୁଛି, ଆଜି ମୁଁ ମାମାକୁ ସାହାଯ୍ୟ କରିବି। ସେଥିପାଇଁ ବେଡ଼ର ର୍ୟାକ୍ରେ ସବୁ ଅସଜଡ଼ା ହେଇ ସବୁ ଥୁଆ ହେଇଥିଲା, ତାକୁ ସବୁ ନେଇ ଆସିଲି। ମୁଁ କହିଲି ଆଜି ତ ହିଁ ସାହାଯ୍ୟ କରିବି ଆଜି ମାମାକୁ, ଆଉ ମାମା ଆଜି ପୁରା ଦେଖିଲେ ପୁରା ଖୁସି ହେଇଯିବ। ଆଉ ତାପରେ ପେଟେଇ ଆଣ୍ଠେଇକି ଲାଗି ପଡ଼ିଲି ସଫେଇ କାର୍ଯ୍ୟକ୍ରମରେ। ମୁଁ ଶୁଣିଥିଲି ମାମା କହିଥିଲା କୋଶିଶ ଜାରି ରଖୋ, ହାରନା ମତ। ମାରିକି ସିନା କହିଦେଲି ମାମାକୁ ଯେ ସଫା କରିଦେବି ବୋଲି, ହେଲେ ହେଇପାରୁନି। ଦେଖୁଛନ୍ତି ମୁଁ କେତେ କାନ୍ଦି ବୋବେଇକି ଲାଷ୍ଟକୁ ଗଡ଼ିଗଲି, ହେଲେ ହେଇପାରିଲାନି। ସେ ଲାଷ୍ଟକୁ କାନ୍ଦିଲି, ମାମା ବି ଲାଷ୍ଟକୁ ମୋ ପାଖକୁ ଆସିଲାନି। ସେ ଯାହା ବି ହେଇଯାଉ, ଆଜି ସଫା କରିବି ହିଁ ରହିବି। ମାମାଙ୍କୁ କଥା ଦେଇଛି ମାନେ ସଫା କରିବି ହିଁ ରହିବି। ଧେତ୍, ଏ କାମ ମୋ ଦ୍ୱାରା ହେଇପାରିବନି। ଯାଉ ଯିବା, ବେଡ଼ଟା ସଫା କରିଦେବା। ଆଉ ମାମା ଆସିଲେ ଖୁସି ହେଇଯିବେ ବେଡ୍ ସଫା ହେଇଛି ଦେଖିକି। ଆଉ ମିଠା ଜିନିଷ ଖାଇବାକୁ କାହାକୁ ବା ଭଲ ନ ଲାଗେ? ମତେ କିନ୍ତୁ ମୋ ଖାଦ୍ୟ ଖାଇବାକୁ ଭଲ ଲାଗେନି। ମାମୁଁ ଆଜି 4ଟା ଆଇସ୍କ୍ରିମ୍ ନେଇ ଆସିଥିଲେ, ଦେଖୁନାହାନ୍ତି, ସମସ୍ତେ ସମସ୍ତଙ୍କ ଆଇସ୍କ୍ରିମ୍ ଖାଇଦେଲେ, ମତେ କେହି ଦେଲେନି। ମୋ ମାମି is the best ମାମି। ସିଏ ନିଜେ ନ ଖାଇକି ମତେ କେମିତି ଖୁଆଉଛନ୍ତି ଦେଖନ୍ତୁ। ତାପରେ ଚାଲି ଆସିଲେ ମୋ ଶୁଭ ଚିନ୍ତକ, ମାନେ ମୋ ମାମା ଆଉ ମାମାର ମାମା। କାଳେ ମତେ ଥଣ୍ଡା ହେଇଯିବ କି, ସେଥିପାଇଁ ମାମି କହୁଛନ୍ତି ତାକୁ ଦିଏ ନା ଆଇସ୍କ୍ରିମ୍ ଖାଇବା ପାଇଁ, କିନ୍ତୁ ମୁଁ ତ ନଛୋଡ଼ ବନ୍ଧା। ତାପରେ ମୁଁ ଟିକେ ରାଗିଗଲି। ଆଉ ଆପଣମାନେ ତ ଜାଣିଥିବେ ମତେ ମୋ ଖାଇବା ପସନ୍ଦ ନୁହଁ, ସେଥିପାଇଁ ମତେ ମାସି ଏଠି ସଜନା ଛୁଇଁ ଧରେଇ ଦେଇଛି। ମୁଁ ତାକୁ ଦେଖୁନାହାନ୍ତି କେମିତି କରିସାରିଲିଣି। ଆଉ ହଁ, ଏଠି ଦେଖନ୍ତୁ, ତଳେ ଗଳି ପଡ଼ିଲା, ତାକୁ ଭାଇ ଆଣି ମୋ ପାଟି ଆଣି ଦେଇଦଉଛି। କି କଥା ଏଗୁଡ଼ା, ଛି ଲଜ୍ଜାଜନକ। ଏ ସେପଟରେ ସମସ୍ତେ ବସି ଖାଉଛନ୍ତି, ମତେ ସଜନା ଛୁଇଁ ଧରେଇଛନ୍ତି। ଆପଣମାନେ କୁହନ୍ତୁ, ମୁଁ ରାଗିବି ନା ନାହିଁ? ସନ୍ଧ୍ୟାବେଳେ କି ତରଭୁଜ ଖାଇବି ବୋଲି ଭାବିଲି ଯେ ସେଥିରୁ ମଞ୍ଜି ବସି ଛଡ଼ଉଥିଲି, କିନ୍ତୁ ଏଠି ମାସି କିନ୍ତୁ ନେଇଗଲା କଂସାକୁ। ତାପରେ ସେଠୁ ମୁଁ ଭାବିଲି ଏବେ ମୁଁ କ'ଣ କରିବି, ମତେ ତ ମୋ ଖାଇବା ପସନ୍ଦ ନୁହଁ। କେତେ ଥର କହିବି, କେତେ ଥର କହିବି, କେତେ ଥର କହିବି, ଜାଣିପାରୁନ ଗୋଟାଏ କଥା, ମୋ ଖାଇବା ମତେ ପସନ୍ଦ ନୁହଁ, କେତେ ଥର କହିବି। ମୋର ଏମିତି ଝଗଡ଼ା ଭିତରେ ଆସିଗଲେ ମୋ ଭାଇ, ମତେ ଏଠି ନେବାକୁ ଚେଷ୍ଟା କରୁଥିଲେ। ମୁଁ କାହିଁ ଯିବି, ମୁଁ ତ ତରଭୁଜ ଖାଇବା ଲୋକ। ଯାହା ହଉ ଝଗଡ଼ା ମଗଡ଼ା କରି ତରଭୁଜ ଟିକେ ଖାଇଦେଲି ନା। अरे यार, वीडियो मत बनाओ मामी, मैं अभी खाने में व्यस्त हूँ। मेरी 0 to 8 month का सफर। ଆପଣମାନେ ଯଦି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ତଳେ ଡିସ୍କ୍ରିପ୍ସନ୍ ଅଛି, ଦେଖିଦିଅନ୍ତୁ। ମୋର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିଦିଅନ୍ତୁ।